ପଲିଥିନ ତଳେ ବିତୁଛି ଜୀବନ। ଶୀତ କାକର ଖରା ବର୍ଷାକୁ ସାହା ସେଇ ଜରି ପଲିଥିନ। ସରକାରୀ ସାହାଯ୍ୟ ଏମାନଙ୍କ ପାଇଁ ପାଲଟିଛି ସାତସପନ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗାଁରେ। ଏହି ଗାଁରେ ବସବାସ କରୁଛନ୍ତି କୁମ୍ଭପାଣି ବେହେରା ଓ ତାଙ୍କ ଏକମାତ୍ର ଝିଅ ମମତା ବେହେରା। ଦେଖନ୍ତୁ କିଭଳି ଏହି ଅସହ୍ୟ ଶୀତରେ ଜରି ପାଲ ତଳେ ଦିନ କାଟୁଛନ୍ତି ଏହି ବୃଦ୍ଧ ବାପା ଓ ଝିଅ। ଦୀର୍ଘ 8ରୁ 10 ବର୍ଷ ହେବ କୌଣସି ଅଜଣା ରୋଗରେ ପୀଡ଼ିତ ଅଛନ୍ତି ଝିଅ ମମତା। ଫଳରେ ମମତା ଅଚଳ ହୋଇ ପଡ଼ି ରହିଥିବା ବେଳେ ବୃଦ୍ଧ ବାପଟି ନିଜ କଥା ଏବଂ ଝିଅର ସବୁ କାମ ତୁଲାଉଛନ୍ତି। ସରକାରୀ ସହାୟତା କହିଲେ ବୃଦ୍ଧ ବାପାକୁ ଭତ୍ତା ବାବଦରେ 500 ଟଙ୍କା ଓ ଝିଅ ମମତାକୁ ମାସିକ 500 ଟଙ୍କା ମିଳୁଛି। ଫଳରେ ମିଳୁଥିବା ଏହି 1000 ଟଙ୍କାରେ ମମତାଙ୍କ ମେଡିସିନ କିଣା ଓ ଘର ଚଳିବା ଅସମ୍ଭବ ହୋଇପଡ଼ୁଛି। ଯଦି ସରକାରଙ୍କ ତରଫରୁ ଏମାନଙ୍କୁ ଏକ ଇନ୍ଦିରାବାସ ଓ ଝିଅ ମମତାର ଚିକିତ୍ସା ପାଇଁ କିଛି ସାହାଯ୍ୟ ଯୋଗାଇ ଦିଅନ୍ତେ, ତେବେ ସେମାନେ ଖୁସିରେ ଜୀବନଯାପନ କରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
କମ୍ଭପାଣି ବେହେରା।
କ'ଣ ଅଭିଯୋଗ କ'ଣ କରିବେ ସରକାରଙ୍କ ପାଖରେ?
କ'ଣ ଘର ଦ୍ୱାର କିଛି ନାହିଁ, ଭଙ୍ଗା କୁଡ଼ିଆ ରହିଛି ଜରି ପକେଇକି, ଆଉ ଇନ୍ଦିରା ଆବାସ ନାହିଁ କି ମୁହଁ କୁଡ଼ିଆ ନାହିଁ, କିଛି ନାହିଁ। ବଡ଼ ଅବସ୍ଥାରେ ମୁଁ ରହୁଛି, ଆଉ କ'ଣ କରିବି?
ନମସ୍କାର।
କ'ଣ ତମ ନାଁ?
ମମତା ବେହେରା।
କ'ଣ ଅଭିଯୋଗ ଆପଣଙ୍କର?
ଘର ଖଣ୍ଡେ ନାହିଁ, ଆଉ କେମିତି ଘର ଖଣ୍ଡେ କଲେ ରହିବୁ, ଆଉ ଏତିକି ନିବେଦନ କରୁଛି।
ମୁଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କ ବାପ ଝିଅଙ୍କୁ କିଛି ସରକାର ସହାୟତା ମିଳିଲେ ସେ ଘର ଖଣ୍ଡିକ ପାଇକରି ଶାନ୍ତରେ ସେମାନେ ଜୀବନଯାପନ ରକ୍ଷା କରନ୍ତି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ସୁମନ୍ତ ମାଣିଆ, କୋଣାର୍କ ନ୍ୟୁଜ୍।